ବ୍ୟବସାୟରେ ପୁଣି ଚମକିଲେ ଭାରତୀୟ ମହିଳା। ଏସିଆର 20 ପ୍ରଭାବଶାଳୀ ମହିଳାଙ୍କ ମଧ୍ୟରେ ତିନି ଭାରତୀୟ। 2022ର ଶକ୍ତିଶାଳୀ ମହିଳାଙ୍କ ତାଲିକା ପ୍ରକାଶ କଲା ଫୋର୍ବସ। ଏସିଆର ପାୱାରଫୁଲ ମହିଳା ବ୍ୟବସାୟୀ ତାଲିକାରେ ସ୍ଥାନ ପକ୍କା କରିଛନ୍ତି ତିନି ଭାରତୀୟ। ମଙ୍ଗଳବାର ଫୋର୍ବସ 2022ର ଶକ୍ତିଶାଳୀ ମହିଳାଙ୍କ ତାଲିକା ପ୍ରକାଶ କରିଛି। ଏଥିରେ 20 ଜଣଙ୍କ ମଧ୍ୟରୁ ତିନି ଜଣ ମହିଳା କେବଳ ଭାରତରେ ରହିଛନ୍ତି। ଏମାନେ କରୋନା ସମୟରେ ଦେଖାଦେଇଥିବା ମାନ୍ଦା ବଜାର ଭିତରେ ବି ନିଜର ବ୍ୟବସାୟକୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛନ୍ତି। ଏହି ତାଲିକାର ପ୍ରଥମରେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ସୋମା ମଣ୍ଡଲ, ଦ୍ୱିତୀୟରେ ଏମ୍ କେୟାର ଫାର୍ମାର ନିର୍ଦ୍ଦେଶକ ନମିତା ଥାପର ଓ ତୃତୀୟରେ ହୋନ୍ସା କଞ୍ଜ୍ୟୁମରର ଫାଉଣ୍ଡର ଗଜଲ ଆଲଗହ ସାମିଲ ରହିଛନ୍ତି। ତେବେ ପ୍ରଥମରେ ଥିବା ସୋମା ମଣ୍ଡଲଙ୍କ ବିଷୟରେ କହିବାକୁ ଗଲେ, ସୋମା ରାଷ୍ଟ୍ରାୟତ୍ତ Steel Authority of India Limited ବା ସଏଲ୍ର ଚେୟାରମ୍ୟାନ୍ ଅଟନ୍ତି। ସଏଲ୍ର ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସେ ଦେଶର ବୃହତ୍ତମ ଇସ୍ପାତ କମ୍ପାନୀର ନିର୍ଦ୍ଦେଶକ ଥିଲେ। ମଣ୍ଡଲ 1984ରେ ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏନ୍ଆଇଟି ରାଉରକେଲାରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିଥିଲେ। ସେ ସ୍ନାତକୋତ୍ତର ଇଞ୍ଜିନିୟର ଟ୍ରେନିଂ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ନାଲକୋରେ ନିର୍ଦ୍ଦେଶକ ହୋଇଥିଲେ। ସେ 2017ରେ ନିର୍ଦ୍ଦେଶକ ଭାବେ ସଏଲ୍ରେ ଯୋଗ ଦେଇଥିଲେ। ତେବେ ଏହା ପଛକୁ ରହିଛନ୍ତି ନମିତା ଥାପର। ନମିତା ଏମ୍ କେୟାର ଫାର୍ମାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଟନ୍ତି। କରୋନା ସମୟରେ ମହିଳାଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ସେ ଅନକଣ୍ଡିସନ ୟୋରସେଲ୍ଫ ୱିଥ୍ ନମିତା ନାମକ ଏକ ୟୁଟ୍ୟୁବ୍ ଟକ୍ ଶୋ ଆରମ୍ଭ କରିଥିଲେ। ଏମ୍କେୟାର ଫାର୍ମାର ୱେବସାଇଟ୍ରେ ଉପଲବ୍ଧ ସୂଚନା ଅନୁଯାୟୀ ତାଙ୍କୁ ଅନେକ ପୁରସ୍କାର ମିଳିଛି, ଯେପରିକି ଇକୋନୋମିକ୍ସ ଟାଇମ୍ ଅଣ୍ଡର 40 ପୁରସ୍କାର, ବାର୍କଲେ ହୁରୁନ୍ ପରବର୍ତ୍ତୀ ଜେନ୍ ଲିଡର ପୁରସ୍କାର, ଇକୋନୋମିକ୍ ଟାଇମ୍ସ 2017 ମହିଳା ପୁରସ୍କାରରେ ସମ୍ମାନିତ ହୋଇଥିଲେ। ପ୍ରଥମେ ସେ ଚାର୍ଟାର୍ଡ ଆକାଉଣ୍ଟର ଅଧ୍ୟୟନ ସମାପ୍ତ କରିଥିଲେ, ଯାହାପରେ ସେ ଏମ୍ବିଏ କରିଥିଲେ। ଏହାପରେ ତୃତୀୟରେ ରହିଛନ୍ତି ଗଜଲ ଆଲଗହ। ଗଜଲଙ୍କ କମ୍ପାନୀ ମାମାଆର୍ଥ ବ୍ରାଣ୍ଡର ପ୍ରଡକ୍ଟ ଉତ୍ପାଦନ କରିଥାନ୍ତି। ସେ ହୋନ୍ସା କଞ୍ଜ୍ୟୁମରର ସହ ପ୍ରତିଷ୍ଠାତା ତଥା ମୁଖ୍ୟ ଇନୋଭେଟିଭ୍ ଅଧିକାରୀ ଅଟନ୍ତି। ତାଙ୍କର ଲିଙ୍କଡଇନ୍ ପ୍ରୋଫାଇଲ୍ ଅନୁଯାୟୀ ସେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ବିସିଏ ଶେଷ କରିଥିଲେ। ପରେ ସେ ଭର୍ଚୁଆଲ ଆର୍ଟରେ ଅଧ୍ୟୟନ ସମାପ୍ତ କରିଛନ୍ତି। ତେବେ ଫୋର୍ବସ ତରଫରୁ ମଙ୍ଗଳବାର ଦିନ କୁହାଯାଇଛି କି ଏହି ତାଲିକାରେ ଭାରତ, ଅଷ୍ଟ୍ରେଲିଆ, ଚୀନ, ଦକ୍ଷିଣ କୋରିଆ, ଇଣ୍ଡୋନେସିଆ, ସିଙ୍ଗାପୁର ଓ ଥାଇଲାଣ୍ଡର ବ୍ୟବସାୟିକ ମହିଳାମାନଙ୍କ ନାମ ସ୍ଥାନ ପାଇଛି। ଏହି ତାଲିକାରେ ସ୍ଥାନ ପାଇଥିବା ମହିଳା ବ୍ୟବସାୟୀମାନେ ସିପିଂ, ରିଏଲ୍ ଇଷ୍ଟେଟ୍, ପ୍ରଯୁକ୍ତିବିଦ୍ୟା, ମେଡିସିନ ଭଳି କ୍ଷେତ୍ରରେ ବ୍ୟବସାୟ କରିଥାନ୍ତି। Bureau report, Rising Odisha.